ମା ବୁଢ଼ୀ ଠାକୁରାଣୀଙ୍କ ଅନ୍ତିମ ଦିନରେ ଆଜି ଫୁଲରେ ବର୍ଷା। ମା ସାଆନ୍ତାଣୀ ଆଜି ନିଜ ବାପା ଘରୁ ଶାଶୁ ଘରକୁ ଯାଉଛନ୍ତି। ଏହି ବୁଢ଼ୀ ଠାକୁରାଣୀଙ୍କ ଅନ୍ତିମ ଦିନରେ ପ୍ରାୟତଃ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଘଟ ଧରିଛନ୍ତି। ମା ସାଆନ୍ତାଣୀ ନିଜ ବାପା ଘରୁ ଆସିବା ସମୟ ହେଲା 2 ଘଣ୍ଟା 55 ମିନିଟରେ। ମା ଘଟ ସକାଳ 11 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ଘଟରେ ଲାଇନ୍ ଲାଗିଛି। ମା ବୁଢ଼ୀ ଠାକୁରାଣୀଙ୍କ ଅନ୍ତିମ ଦିନରେ ଭକ୍ତଙ୍କ ବହୁତ ଭିଡ଼ ମଧ୍ୟ ରହିଛି। ଭକ୍ତମାନଙ୍କ ଦର୍ଶନ ପଇସା ବହୁତ ଭିଡ଼ ଦେଖିବାକୁ ମିଳିଛି। ଭକ୍ତ ଦର୍ଶନ କରିବା ସମୟ 2 ଘଣ୍ଟାରେ ଦର୍ଶନ କରିଲେ। ଆଜି ମା ବୁଢ଼ୀ ଠାକୁରାଣୀଙ୍କ ଅନ୍ତିମ ଦିନରେ ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ 2 ଘଣ୍ଟା ସମୟରେ ସୁଯୋଗ ପାଇଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।